ସେଟା ତ ନିହାତି ଯେକୌଣସି ଲୋକକୁ କୌଣସି ନା କୌଣସି ଲିଭଲିହୁଡ୍ ପାଇଁ କିଛି କରିବାକୁ ହିଁ ପଡ଼ିବ। ତ ଫ୍ୟୁଚରରେ ଯେଉଁ ବି ରହିବ, ମୁଁ ଚେଷ୍ଟା କରିବି ଯେଉଁ ବି ଅପସନ୍ସ ଆଭେଲେବଲ୍ ଅଛି ତା ଭିତରେ କିଛି ବେଷ୍ଟ ଚୁଜ୍ କରିବା ପାଇଁ। ଲୋକଙ୍କ ସାଙ୍ଗରେ, ସରକାର ସାଙ୍ଗରେ ବହୁତ ପଜିଟିଭ୍ ଏକ୍ସପିରିଏନ୍ସ ରହିଛି। ମୁଁ ଟ୍ରେନିଂ ଆରମ୍ଭ କରିଥିଲି ଗଞ୍ଜାମରେ, ତ ନା ଖାଇ ପିଇକି ନା ଶୋଇକି ଦିନ ରାତି କ୍ରାଇମ୍ କ୍ରିମିନାଲ ମାନେ ପଛପଟେ ଦୌଡ଼ିବାଟା, ସେଇଟା ମୋତେ ଏବେ ବି ମନେ ଅଛି। ମୁଁ ଟ୍ରେନିଂ ସମୟରେ ଆସ୍କାରେ ଥାନା ଆସିଥିଲି 3 ମାସ ପାଇଁ। ଓଡ଼ିଶାରେ କଥା ସବୁବେଳେ ମନେ ପଡ଼ିବ। ଓଡ଼ିଶା ହିଁ ମୋର ମା ଗୋଟେ ବର୍ତ୍ତମାନ ସୁଦ୍ଧା ମୋର କର୍ମଭୂମି ଯେଉଁ ରହିଛି, ଓଡ଼ିଶା ହିଁ ରହିଛି। ତା ପୂର୍ବରୁ ମୁଁ କୌଣସି କାମ କରିନଥିଲି କେଉଁଠି ବି। ଫର୍ଷ୍ଟ ଜବ୍ ମୋର ଓଡ଼ିଶାରେ ହିଁ ଷ୍ଟାର୍ଟ ହେଇଥିଲା। କାହିଁକିନା ଜଗନ୍ନାଥ ପ୍ରଭୁର ଆଶୀର୍ବାଦ ମୋର ଉପରେ ରହିଛି, ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ ରହିଛି, ଲୋକଙ୍କର ଆଶୀର୍ବାଦ ରହିଛି, ଓଡ଼ିଶାର ଲୋକଙ୍କର ଭଲ ପାଇବାଟା ରହିଛି। ସେଥିପାଇଁ ଯେଉଁଠି ବି ମୁଁ ଚେଷ୍ଟା କରିଛି, କିଛି ପରିମାଣରେ ସକ୍ସେସ୍ ପାଇଛି। ତାପରେ ବହୁତ ଜିନିଷ ଇମ୍ପ୍ରୁଭମେଣ୍ଟ ପାଇଁ ରହୁଛି। ତ ମୋର ପୁରା ବିଶ୍ୱାସ ଅଛି और ମୋର ପୁରା ସବୁବେଳେ ଚିନ୍ତା ଏଟା ହିଁ ଅଛି, future generations will always be better। ମୋର 2013 ବ୍ୟାଚ୍ ଅଛି और ପାଖାପାଖି 13 ଇୟର୍ସ ଅଫ୍ ସର୍ଭିସ୍ ପରେ ମୁଁ ମୋର ଫ୍ୟାମିଲି ସାଙ୍ଗରେ, ମୋର ଫ୍ରେଣ୍ଡ ସାଙ୍ଗରେ ଡିସ୍କସନ୍ କରିକି, ସମସ୍ତଙ୍କୁ ଅନବୋର୍ଡ଼ ନେଇକି କିଛି ଦିନ ପୂର୍ବରୁ ରେଜିଗ୍ନେସନ୍ ଦେଇଛି। और ଏଇଟା ଅଣ୍ଡର ପ୍ରୋସେସ୍ ଅଛି, ୟେଟ୍ ଟୁ ବି ଆକ୍ସେପ୍ଟେଡ୍ ଅଛି। और ଏଇଟା ମୁଁ ଜଣାଇବାକୁ ଚାହୁଁଛି, ଏଇଟା ଟୋଟାଲି ପର୍ସନାଲ ଇନ୍ ନେଚର୍ ଅଛି, ଏଥିରେ କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ନାହିଁ। ଏଇଟା ଦୀର୍ଘକାଳରୁ ମୁଁ ଚିନ୍ତା କରୁଥିଲି, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ବି ଡିସ୍କସନ୍ କରୁଥିଲି। ତାପରେ ବହୁତ ସମୟରେ ଚିନ୍ତା ପରେ ଯାଇକି ଏ ଡିସିଜନଟା ନିଆଯାଇଛି। ହଠାତ୍ କିଛି କରାଯାଇନି କିମ୍ବା କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ଯୋଗୁଁ ଏଇଟା କରାଯାଇନାହିଁ। ସେଟା ତ ନିହାତି ଯେକୌଣସି ଲୋକକୁ କୌଣସି ନା କୌଣସି ଲିଭଲିହୁଡ୍ ପାଇଁ କିଛି କରିବାକୁ ହିଁ ପଡ଼ିବ। ତ ଫ୍ୟୁଚରରେ ଯେଉଁ ବି ରହିବ, ମୁଁ ଚେଷ୍ଟା କରିବି ଯେଉଁ ବି ଅପସନ୍ସ ଆଭେଲେବଲ୍ ଅଛି ତା ଭିତରେ କିଛି ବେଷ୍ଟ ଚୁଜ୍ କରିବା ପାଇଁ। ଓଡ଼ିଶାରେ କଥା ସବୁବେଳେ ମନେ ପଡ଼ିବ। ଓଡ଼ିଶା ହିଁ ମୋର ମା ଗୋଟେ ବର୍ତ୍ତମାନ ସୁଦ୍ଧା ମୋର କର୍ମଭୂମି ଯେଉଁ ରହିଛି, ଓଡ଼ିଶା ହିଁ ରହିଛି। ତା ପୂର୍ବରୁ ମୁଁ କୌଣସି କାମ କରିନଥିଲି କେଉଁଠି ବି। ଫର୍ଷ୍ଟ ଜବ୍ ମୋର ଓଡ଼ିଶାରେ ହିଁ ଷ୍ଟାର୍ଟ ହେଇଥିଲା। ତ ଓଡ଼ିଶାରେ ମୋର ବହୁତ ପଜିଟିଭ୍ ଏକ୍ସପିରିଏନ୍ସେସ୍ ରହିଛି। ଲୋକଙ୍କ ସାଙ୍ଗରେ, ସରକାର ସାଙ୍ଗରେ ବହୁତ ପଜିଟିଭ୍ ଏକ୍ସପିରିଏନ୍ସ ରହିଛି। ମୁଁ ଟ୍ରେନିଂ ଆରମ୍ଭ କରିଥିଲି ଗଞ୍ଜାମରେ, ତ ନା ଖାଇ ପିଇକି ନା ଶୋଇକି ଦିନ ରାତି କ୍ରାଇମ୍ କ୍ରିମିନାଲ ମାନେ ପଛପଟେ ଦୌଡ଼ିବାଟା, ସେଇଟା ମୋତେ ଏବେ ବି ମନେ ଅଛି। ମୁଁ ଟ୍ରେନିଂ ସମୟରେ ଆସ୍କାରେ ଥାନା ଆସିଥିଲି 3 ମାସ ପାଇଁ। ତାପରେ SDPO କେସିଙ୍ଗାରେ ନ୍ୟୁସାନ୍ସେସ୍ ଶିଖିଲି, ଫିଲ୍ଡ ୱାର୍କ ଶିଖିଲି। ତାପରେ SP Malkangiri ସମୟରେ ଆଣ୍ଟି ମାଓଇଷ୍ଟ ଅପରେସନ୍ ସବୁବେଳେ ମନେ ରହିବ। ସେ ରାତ୍ରିରେ ଯିବାଟା, ଅନ୍ଧାରରେ ଯିବାଟା, କିଛି ନା ଦିଶିବାଟା, ଲାଇଫ୍ ରିସ୍କ ରହିବାଟା, ତାପରେ ସେ ମାହୋଲରେ ଇଲେକ୍ସନ୍ କରାଇବାଟା ମନେ ରହିବ। ତାପରେ ଅନୁଗୁଳରେ industrial law and order challenges ଥିଲା, ତାକୁ ଟ୍ୟାକଲ୍ କରିବାଟା, ଲ ଆଣ୍ଡ ଅର୍ଡ଼ର କମ୍ କରିକି କୋଲ୍ ପ୍ରଡକ୍ସନ୍ ବଢ଼ାଇବା ପାଇଁ ଚ୍ୟାଲେଞ୍ଜ ଥିଲା, ସେଇଟା ଗୋଟେ ମନେ ରହିବ। ସିମିଲାରଲି ଫିର୍ ଆଉ ଥରେ ମୁଁ ମୋର ଟ୍ରେନିଂ ଡିଷ୍ଟ୍ରିକ୍ଟକୁ ଯାଇଥିଲି ଗଞ୍ଜାମରେ, ତ ସେଇଟା ମଧ୍ୟ ମନେ ରହିବ, ଗୋଟେ ଟ୍ରେନିଂ ଡିଷ୍ଟ୍ରିକ୍ଟକୁ ଯିବାଟା, ତାପରେ ସେଠି କ୍ରାଇମ୍ କ୍ରିମିନାଲ କଣ୍ଟ୍ରୋଲ କରିବା ପାଇଁ। ଫିର୍ ଗଭର୍ଣ୍ଣମେଣ୍ଟ ମୋତେ ଅପରଚୁନିଟି ଦେଲେ DCP Cuttack ହିସାବରେ। ମୁଁ ସେଠି ବି ଆମର ଯେଉଁ ଭସାଣି ଅଛି, ରିଲିଜିୟସ୍ ଟାଉନ୍ ଅଛି କଟକ ଗୋଟେ, ତ ସବୁ ପ୍ରୋସେସନ୍ସ ଅଛି, ବାଲିଯାତ୍ରା ଅଛି, କ୍ରିକେଟ ମ୍ୟାଚ୍ ଅଛି, ଏଇଟା ବହୁତ ବହୁତ ଭଲ ଅପରଚୁନିଟି, ବହୁତ ଭଲ ପଜିଟିଭ୍ ମେମୋରିଜ୍ ଅଛି। ସିମିଲାରଲି ଭୁବନେଶ୍ୱରରେ ବି ବହୁତ ପଜିଟିଭ୍ ମେମୋରିଜ୍ ରହିଛି। ଏତେ VIP visits, 24x7 କାମ, ଫାଷ୍ଟ ପେସ୍ ଲାଇଫ୍, ସବୁବେଳେ ଆଲର୍ଟ ରହିବାଟା, ୱାକି ଟକି VHFରେ ସବୁବେଳେ ଆଲର୍ଟ ରହିକି କାମ କରିବାଟା, ଏଇଟା ଡିଫରେଣ୍ଟ କାଇଣ୍ଡ ଅଫ୍ ୱାର୍କ ଅଛି। ତ ଏଇଟା ସବୁ ଜାଗାରେ ମୋର ପଜିଟିଭ୍ ଏକ୍ସପିରିଏନ୍ସ ଅଛି और ବହୁତ ଜିନିଷ ସବୁ ମୋତେ ମନେ ରହିବ। ଏଇଟା ଜଗନ୍ନାଥ ପ୍ରଭୁର ଆଶୀର୍ବାଦ ମୋର ଉପରେ ରହିଛି, ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ ରହିଛି, ଲୋକଙ୍କର ଆଶୀର୍ବାଦ ରହିଛି, ଓଡ଼ିଶାର ଲୋକଙ୍କର ଭଲ ପାଇବାଟା ରହିଛି। ସେଥିପାଇଁ ଯେଉଁଠି ବି ମୁଁ ଚେଷ୍ଟା କରିଛି, କିଛି ପରିମାଣରେ ସକ୍ସେସ୍ ପାଇଛି। ତାପରେ ବହୁତ ଜିନିଷ ଇମ୍ପ୍ରୁଭମେଣ୍ଟ ପାଇଁ ରହୁଛି। ତ ମୋର ପୁରା ବିଶ୍ୱାସ ଅଛି और ମୋର ପୁରା ସବୁବେଳେ ଚିନ୍ତା ଏଟା ହିଁ ଅଛି, future generations will always be better। ତ ସେମାନେ ସମୟରେ ଟେକ୍ନୋଲୋଜି ବେଟର ହେଇଯିବ, ଲୋକଙ୍କର ଆୱେରନେସ୍ ବେଟର ହେଇଯିବ, ପୋଲିସର ବିହେଭିୟର ଇମ୍ପ୍ରୁଭ ହେଇଯିବ। ତ ସବୁବେଳେ ଗୋଟେ ଜେନେରେସନ୍ ପରେ ପରେ ସବୁ ପୋଲିସିଂ ସିଷ୍ଟମ ହଉ କି ପବ୍ଲିକ ସର୍ଭିସ ସିଷ୍ଟମ ହଉ, ଯେକୌଣସି ସିଷ୍ଟମଟା ଇମ୍ପ୍ରୁଭ କରୁଛି। ତ ଫ୍ୟୁଚରରେ ଯେଉଁ ବି ଆସିବେ और ଇମ୍ପ୍ରୁଭମେଣ୍ଟ ନେଇକି ଆସିବେ। ମୁଁ ଯେଉଁ ଦେଖିଛି ଆମର ୟଙ୍ଗ IPS officers ମାନେ ଭିତରେ ସମସ୍ତ ମାନେ ବହୁତ ଭଲ ଅଛନ୍ତି। They are far far better than our generation। ଆମର 13 ବର୍ଷ ପରେ ଯେଉଁ ନୂଆ ଅଫିସର ମାନେ ଅଛନ୍ତି, ସେମାନେ କୁହନ୍ତି technologically they are far better ନା, ସେମାନେ ଟେକ୍ନୋଲୋଜି ଓରିଏଣ୍ଟେଡ୍ ରହୁଛନ୍ତି। ତାପରେ ଲୋକଙ୍କ ସାଙ୍ଗରେ ବିହେଭିୟର ଇମ୍ପ୍ରୁଭ ହେଉଛି। ସେ ଯେକୌଣସି ସୋସାଇଟିରେ, ଯେକୌଣସି ସିଷ୍ଟମରେ improvement is the only rule, improvement ହେବ ହିଁ ହେବ। ତ ସେଇଟା ହିଁ ବର୍ତ୍ତମାନ ବି ମୁଁ ଦେଖୁଛି ସେମାନେ ବେଟର କରୁଛନ୍ତି और ସେମାନେ ମୋର ପୁରା ଆଶା ଅଛି ଫ୍ୟୁଚରରେ और ବେଟର କରିବେ। ଭୁବନେଶ୍ୱରରେ ବହୁତ ପଜିଟିଭ ପଜିଟିଭ ଜିନିଷ ଅଛି, ଯେମିତି ଆମର ଯେଉଁ ଗୋଟେ ଅନ୍ଧ ମା ଥିଲା, ତାଙ୍କର ଛୁଆ ହଜି ଯାଇଥିଲା।
ତ ନର୍ମାଲି ସବୁ କେସେସରେ ଆମେ କୌଣସି ନା କୌଣସି CDR ପାଇଯାଉ, ମୋବାଇଲ ଡାଟା ପାଇଯାଉ। ତ ସେଇଟା ଏଥିରେ ତ କିଛି ମିଳିବ ନାହିଁ। ସାନା ଛୁଆ ଅଛି, 1-2 ବର୍ଷରେ ଥିଲା, ସେ କିଛି କହିପାରିବ ନାହିଁ। ସେ ତାଙ୍କର ଯୋଉଠି ନେଇକି ଯାଇଥିଲେ ତାଙ୍କର ପଡ଼ୋଶୀକୁ ବି କିଛି କହିପାରିବ ନାହିଁ। ହୁଏତ 5-7 ବର୍ଷ ପରେ ଯୋଉଠି ଯୋଉ ନେଇକି ଯାଇଥିଲେ ସେମାନଙ୍କୁ ବାପା ମା ଡାକିଥାନ୍ତା। ତ ସେ ମିଳିବାଟା ଅସମ୍ଭବ ଜିନିଷ ଥିଲା। पर ଜଗନ୍ନାଥ ପ୍ରଭୁର ଆଶୀର୍ବାଦରୁ ଆମର ଯୋଉ ବେଷ୍ଟ ଟିମ୍ ଏଠି ଅଛି, ଆମର ACP Himanshu ଅଛନ୍ତି और ସାଙ୍ଗ ତାଙ୍କର ପୁରା IIC ମାନେ ଅଛନ୍ତି, ସମସ୍ତ ଟିମ୍ ଯୋଉ ଅଛି, ଟିମ୍ ୱାର୍କ ଯୋଗୁଁ ଆମେ ସେ ଛୁଆକୁ ଖୋଜିକି ମା ପାଖରେ ଆଣିପାରିଲୁ। ତ ସେ ଜିନିଷଟା ବହୁତ କ୍ଲୋଜ୍ ଟୁ ହାର୍ଟ ରହିବ। ସେଟା ସମସ୍ତଙ୍କର କ୍ୟୁରିଓସିଟି ରହିବ କି ଫ୍ୟୁଚରରେ କ'ଣ ହେବ। ତ ଏଇଟା ପିଓରଲି ପର୍ସନାଲ ନେଚର ଅଛି। ବହୁତ ଅପସନ୍ସ ମୁଁ ଦେଖୁଛି, ତ ତା ଭିତରେ ଯୋଉ ବି ଚିନ୍ତା କରିକି, ଅଭି ତ ଏଠି 24x7 ୱାର୍କରେ ସେଇଟା ଚିନ୍ତା ବି କରି ହେଉନି। ଗୋଟେ ଥର ରିଲାକ୍ସ ହେଲା ପରେ ମୁଁ ଚିନ୍ତା କରିକି କୋଉଠି ନା କୋଉଠି ଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ସପିରିଏନ୍ସ ଅଛି। ଏଥିରେ ଆମେ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ଶିଖୁଛୁ, ଏଥିରେ ଆମେ ବହୁତ ଜିନିଷ ମ୍ୟାନେଜ କରିବାଟା ଶିଖୁଛୁ, ମଲ୍ଟିପଲ୍ ଚ୍ୟାଲେଞ୍ଜେସକୁ ଟ୍ୟାକଲ୍ କରିବାଟା ଶିଖୁଛୁ। ତ ମୋତେ ଲାଗୁଛି ଯୋଉ ମୁଁ ଏ ଫିଲ୍ଡରେ ଯୋଉ 13 ବର୍ଷ ଯୋଉ ଏକ୍ସପିରିଏନ୍ସ ନେଇଛି, ଏଟା ପୁରା ଜୀବନ ମୋତେ କାମ ଆସେ। ଏଟା ଦହି ବାଇଗଣ ଭଲ ଅଛି ନା, ସବୁ ବହୁତ ଜିନିଷ ଅଛି ଓଡ଼ିଶାରେ ଯୋଉଟାକି ବହୁତ ଭଲ ଅଛି। ପଖାଳ ନିହାତି, ପଖାଳ ବହୁତ ଭଲ ଅଛି। ତ ସବୁ ଓଡ଼ିଶାରେ ଲୋକ, ଓଡ଼ିଶାରେ କଲଚର, ଏକ ଗୋଟେ ନୂଆ ପ୍ରକାରର ଏକ୍ସପିରିଏନ୍ସ ଅଛି, ବହୁତ ପଜିଟିଭ ଏକ୍ସପିରିଏନ୍ସ ଅଛି।